ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବଡ଼ଦୋହେଲ ଗ୍ରାମ ପଞ୍ଚାୟତର ଲଛିପୁର ଗ୍ରାମର ଖାଡ଼ିଆପଡ଼ାରେ ରହନ୍ତି ଦୁଇ ବିଧବା ବୃଦ୍ଧା ଜିବଲି ଖାଡ଼ିଆ ଓ ସରୁବାଲି ଖାଡ଼ିଆ। ସମ୍ପର୍କରେ ସେମାନେ ଦୁଇ ଭଉଣୀ ଓ ସଉତୁଣୀ ମଧ୍ୟ। ଗ୍ରାମର ବଳରାମ ଖଡ଼ିଆ ପ୍ରଥମେ ଜିବଲିଙ୍କୁ ବିବାହ କରିଥିଲେ। ଜିବଲିଙ୍କ ପାଖରୁ ସନ୍ତାନ ନ ହେବାରୁ ପରେ ଜିବଲିଙ୍କ ଭଉଣୀ ସରୁବାଲିଙ୍କୁ ବାହା ହୋଇଥିଲେ। ସରୁବାଲିଙ୍କ ଚାରି ଝିଅ ଓ ଗୋଟିଏ ପୁଅ ଅଛନ୍ତି। ଝିଅମାନେ ବାହା ହୋଇ ଶ୍ୱଶୁର ଘରେ ରହୁଥିବା ବେଳେ ପୁଅ ବାହା ହୋଇ ପରିବାର ସହ ରହୁଛି। କିନ୍ତୁ ଦୁଇ ବିଧବା ମାଙ୍କୁ ଘରେ ରଖିବାକୁ ନାରାଜ। 30 ବର୍ଷ ତଳେ ସ୍ୱାମୀଙ୍କ ଦେହାନ୍ତ ହୋଇସାରିଛି। ଏମାନଙ୍କ ଜମିବାଡ଼ି କିମ୍ବା ଘର ଖଣ୍ଡେ ମଧ୍ୟ ନାହିଁ। ଗାଁର ଜଣେ ଲୋକଙ୍କ ଜାଗାରେ ଘର କରି ରହି ଆସୁଥିଲେ। ଏବେ 6 ମାସ ତଳେ ଗାଁକୁ ଲାଗିଥିବା ଜଙ୍ଗଲ ପାଖରେ ଚାଳ କୁଡ଼ିଆ ଖଣ୍ଡେ କରି ଦୁଇ ଭଉଣୀ ରହୁଛନ୍ତି। ନଡ଼ା ଛପର ଘର କେତେବେଳେ ବି ଭାଙ୍ଗିଯିବ, କେହି କହିପାରିବେ ନାହିଁ। ଅଧା ମେଲା ଘରେ ଅନେକ କଷ୍ଟରେ ରହୁଛନ୍ତି ବୋଲି ଦୁହେଁ କୁହନ୍ତି। ଅନେକ ଦିନରୁ ଘର ଖଣ୍ଡେ ପାଇଁ ଆବେଦନ କଲେ ମଧ୍ୟ ସରକାର ଶୁଣୁନଥିବା ଦୁହେଁ ଅଭିଯୋଗ ମଧ୍ୟ କରନ୍ତି। ଜିବଲି ଓ ସରୁବାଲିଙ୍କ ଚଳିବାର ଏକମାତ୍ର ମାଧ୍ୟମ ମାସିକ ବିଧବା ଭତ୍ତା ଓ 10 କିଲୋଗ୍ରାମ ଚାଉଳ। ଭତ୍ତା ପାଇଁ ଖଡ଼ିଆଳ ବ୍ୟାଙ୍କକୁ ଯିବାକୁ ପଡ଼େ। ଗାଡ଼ି ଭଡ଼ାରେ ହିଁ ଅଧା ଟଙ୍କା ଚାଲିଯାଏ। ବାୟୋମେଟ୍ରିକ ସମସ୍ୟା ଯୋଗୁଁ 3 ମାସ ହେଲା ଭତ୍ତା ଟଙ୍କା ଉଠାଣ ହୋଇପାରୁନି। ଜିବଲି ଏବେ ଠିକ୍ ଭାବରେ ଚାଲି ମଧ୍ୟ ପାରୁନାହାନ୍ତି। ଭଉଣୀ ସରୁବାଲି କୁଲି ମଜୁରୀ କରି ଓ ମାଗି ଯାଚି ପେଟ ପୋଷଣ କରୁଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ସନ୍ତୋଷ ମିଶ୍ରଙ୍କୁ ପଚାରିବାରୁ ସେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଠାଇ ଟଙ୍କା ଉଠାଣ ବ୍ୟବସ୍ଥା କରିବେ ଓ ଆବାସ ଯୋଜନାରେ ଘର ପାଇବା ପାଇଁ ଅଗ୍ରାଧିକାର ଭିତ୍ତିରେ ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।